ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଓଉ ଆଉ ବେସରର ଗୋଟିଏ ସୁନ୍ଦର ରେସିପି, ବିନା ପିଆଜ ରସୁଣରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଓଉ ନେଇଯାଇଛି। ଏଠି ଓଉ ପରିଷ୍କାର କରିକି ଧୋଇକି ଚୋପା ଛଡ଼େଇକି ଛେଚିକି ନେଇଯିବେ। ଏଠି କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କା ଦେଖନ୍ତୁ, ଏଟାକୁ ଫାଳ କରିକି ନେଇଛି। ଅଦା ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ବେସର ବଟା ଟିକେ ନେଇଛି। ସୋରିଷ, ଜିରା, ଆମର ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଦା ଟିକେ, ଶୁଖିଲା ଲଙ୍କା ଦୁଇଟାକୁ ଆଗକୁ କରିବା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗକୁ ଚାଲନ୍ତୁ ଯିବା। ପ୍ରଥମେ କ'ଣ କରିବା? ଆମେ ଓଉ ଭାଜିବା। ଓଉ ଭାଜିବା ପାଇଁ କ'ଣ କରିବା? ଆମେ ଟିକେ ଗୋଟେ ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା? ସେଥିରେ ଓଉ ଦେଇଦେବା। ଓଉ ସେଥିରେ ଦେଲା ପରେ ଆମେ କ'ଣ କରିବା? ଓଉ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଓଉକୁ ଭଲ ଭାବରେ ଭାଜିଦେବା, ଲାଲ ଲାଲ କରିକି ଭାଜିଦେବା, ଯେପର୍ଯ୍ୟନ୍ତ ଓଉର ନାଳୁଆ ଅଂଶ ଯେଉଁ ଅଛି ଟିକେ ଭଲ ଭାବରେ ବାହାରି ନଯାଏ। କରିବା ସେଥିପାଇଁ ଆମେ କ'ଣ କରିବା? ଓଉକୁ ଟିକେ ଭଲ ଭାବରେ ତାକୁ ଭଲ ଭାବରେ ଭାଜିଦେବା ଟିକେ। ଓଉ ଏଇଠି ଲାଲ ଲାଲ କରି ଭାଜି ହେଇଛି। ଏବେ କ'ଣ କରିବା? ଆମେ ଓଉକୁ କାଢ଼ିଦେବା। ସେଇ କଢ଼େଇରେ କ'ଣ କରିବା? ଆମେ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ତା ବଦଳରେ ଘିଅ ବି ନେଇପାରିବେ। ଏବେ ତେଲ ଟିକେ ଦେଇଦେବା। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ଆମକୁ ଗୋଟେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ଫୁଟଣ ଟିକେ ପକାଇଦେବା, ଜିରା ଟିକେ ପକାଇଦେବା। ଅଦା ଟିକେ ପକାଇଦେବା। ପକାଇଦେବା। ରଖିଛି ସୋରିଷ, ଦେଖନ୍ତୁ, ସୋରିଷ ବେସର ତାକୁ ଦେଇଦେବା। ଲୁଣ ପକାଇଦେବା। ହଳଦୀ ପକାଇଦେବା। ଟିକେ ଛାଡ଼ି ଛାଡ଼ି ଭାଜିବା ଆମେ। ଟିକେ ପାଉଡ଼ର ପକାଇଦେବା। ଏବେ କ'ଣ କରିବା? ଆମେ କ'ଣ କରିବା? ପାଣି ଦେଇଦେବା। ଓଉ ଟିକେ ସିଝିବା ପାଇଁ ଛାଡ଼ିବା। ତେଣୁକରି ଆମେ ପାଣି ଦେଇଦେବା। କ'ଣ କରିବା? ଆମେ ଆକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଏବେ କ'ଣ କରିବା? 5-10 ମିନିଟ୍ ହେଇଯାଇଛି। ଆମେ କ'ଣ କରିବା? ଘୋଡ଼ଣୀକୁ କାଢ଼ିଦେବା। ଏବେ କାଢ଼ିବା, ଧୀରେ ଧୀରେ ଧୂଆଁ ହେଉଛି। ଦେଖନ୍ତୁ, ଓଉ ବେସର କେତେ ସୁନ୍ଦର ଭାବରେ ହେଇଯାଇଛି।
କରିବା ଏବେ। ଗ୍ୟାସଟିକୁ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ ଜାଗାକୁ ଆମେ କାଢ଼ିବା, ସର୍ଭ କରିବା। ଦେଖିବା କେମିତି ହେଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଓଉ ଖଟା ହେଇଛି ବିନା ପିଆଜ ରସୁଣରେ। ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯାହା ବି ନୋଟିଫିକେସନ୍ ମୁଁ ନୂଆ ନୂଆ ଆସିବ, ଆପଣଙ୍କ ପାଖକୁ ପଳେଇବ ଆଗେ। ତେଣୁ କରି ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଆଣିବି ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।